ନମସ୍କାର, ମୁଁ ଅରବିନ୍ଦ ମହାପାତ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ହେଡଲାଇନ୍ସରେ। ଆସନ୍ତୁ ଟିକେ ନଜର ପକାଇବା ଖବର ଉପରେ।
ଫାସ୍ଟ୍ୟାଗ ବ୍ୟବହାର ନିମନ୍ତେ ଫେବୃଆରୀ 15 ତାରିଖ ଯାଏଁ ସମୟ ବଢ଼ିଲା। ଶ୍ରୀମନ୍ଦିରରେ ଦର୍ଶନ ନିମନ୍ତେ ଆଜି ଓ ଆସନ୍ତାକାଲି ବନ୍ଦ। ଜନସାଧାରଣଙ୍କ ହିତ ଦୃଷ୍ଟିରୁ ପ୍ରଶାସନର ନିଷ୍ପତ୍ତି। ସାରା ରାଜ୍ୟରେ ଶୀତର ଲହରୀ ଜାରି। କେତେକ ସ୍ଥାନରେ 2 ଡିଗ୍ରୀରୁ 8 ଡିଗ୍ରୀ ସେଣ୍ଟିଗ୍ରେଡ ତାପମାତ୍ରା। ଭିଜିଲାନ୍ସ ଜାଲରେ ବାଲେଶ୍ୱର ସବରେଜିଷ୍ଟ୍ରାର ରଞ୍ଜନ ଦାସ। ଟୋଲଗେଟ୍ ନିକଟରେ ଧରିଲା ଭିଜିଲାନ୍ସ। ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସମସ୍ତ ଜନସାଧାରଣଙ୍କୁ ଜଣାଇଲେ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ବାର୍ତ୍ତା। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଉଚ୍ଚସ୍ତରୀୟ ବୈଠକରେ ନିଷ୍ପତ୍ତି। ଭାରତରେ ବ୍ୟବହାର ନିମନ୍ତେ କରୋନା ଟିକାକୁ ସର୍ତ୍ତମୂଳକ ଡିସିଜିଆଇର ଅନୁମତି। ଜାରି ରହିଛି ଚାଷୀ ଆନ୍ଦୋଳନ। କେନ୍ଦ୍ର ସରକାର ଏବଂ କୃଷକ ସଂଗଠନ ନିଜ ନିଜ ଜିଦିରେ ଅଟଳ। ଏଥର ନୂଆ ବର୍ଷ ପାଳନ ସାମାନ୍ୟ ଫିକା। କରୋନା